ନୂଆ ଧାନକେ ନୂଆ ମନ, ବନେ ବନେ ଥାଉନ୍ ଆପଣ। ନୂଆଖାଇର ବଡ଼ଖା ତିହାର, ସବକୁ ମୋର୍ ନୂଆଖାଇ ଜୁହାର। ଆଜି ନୂଆଖାଇ ଏ, ଆଉ ଆପଣମାନଙ୍କୁ ନୂଆଖାଇର ବହୁତ ବହୁତ ଶୁଭକାମନା। ଆଜି ଆମେ ନୂଆଖାଇରେ କାଣା କାଣା ବନଉଛୁଁ ଦେଖମା। ତ ଆସୁନ୍ ଆମେ ଯିମା ଆମର୍ ରନ୍ଧାଘରକେ ଆଉ ଦେଖମା ମୁଇଁ କାଣା ବନଉଛେଁ।
ପହଲା ଆମେ ଖିରି ବନାମା। ଖିରି ବନାବା ଲାଗି ମୁଇଁ ଅରୁଆ ଚାଉଲକେ ଧୁଇ କରି ବୁତରେଇ ଦେଇଥିଲି ଟିକେ ବେଲ ଲାଗି। ନାଇଁ ବୁତରାଲେ ବି ହେବା, ଖାଲି ଟାଇମ୍ ଲାଗ୍ବା ଟିକେ। 1 କପ୍ ଅରୁଆ ଚାଉଲ ଲାଗି 1 କପ୍ ଚିନି, ଅଧା କପ୍ ଏତ୍କି ମୁଇଁ ନେଇଛେଁ ଖୁଆ। ଖୁଆ ନାଇଁ ନେଇକରି ଖାଲି ଗୁରସ୍ ନେଲେ ବି ହେବା। ଟିକେ ବାଗିର୍ ଗୁରସ୍ ଆଉ ଟିକେ ବାଗିର୍ ଖୁଆ ଦୁଇଟା ଲଗାମି ମୁଇଁ। ବାସ୍ନା ଲାଗି ମୁଇଁ ଦେମି ଟିକେ ବାଗିର୍ ଇଲାଇଚି ଗୁଣ୍ଡ ଆଉ ଗୁଡ଼େ ବାଗିର୍ ଦେମି ନୁନ୍। ପାନି ଫୁଟି ଆସୁଛେ ନା, ଦେଖିପାରୁଥିବେ। ଏଥିରେ ଆମେ ଏଛେନ୍ ପକାମା ଚାଉଲ। ଟିକେ ବାଗିର୍ ଘାଣ୍ଟି ଦେମି ଆଉ ଏଟାକେ ପୁରା ଭାତ ଏନ୍ତା ହେବାର୍ ତକ୍ ଆମେ ପହେଲା ଫୁଟେଇ ନେମା। ଖିରି ଦେଖିପାରୁଥିବେ, ଭାତ ହେଇଗଲାନ ପୁରା ଆଉ ପାନି ଆମର ଶୁଖିଗଲାନ। ଇ ଷ୍ଟେଜରେ ଆମେ ପକାମା ଗୁରସ୍। ମୁଇଁ ଗୋଟେ ଗିଲାସ ଏତ୍କି ଗୁରସ୍ ଦେଇଛେଁ। ଯେନ୍ ଗୁଢ଼େ ବାଇ ନୁନ୍ ଦେଇଥିଲା ଏଇଟା ପକାମା ଆଉ ଯେନ୍ ଖୁଆ ନେଇଥିଲା ଏଇଟା ପକେଇଦେମା, ଚିନି ବି ପକେଇଦେମା। ଖୁଆ ଚିନି ସବୁ ଭଲସେ ମିକ୍ସ ହେଇଗଲା ନା, ଦେଖିପାରୁଥିବେ ତାର କଲର୍। ଆଉ ଇ ଷ୍ଟେଜରେ ଆମେ ଏଛେନ୍ ଇଲାଇଚି ଗୁଣ୍ଡ ଦେଇଦେମା ଆଉ ଗ୍ୟାସ୍କେ ବନ୍ଦ କରି କରି ଢାପି ଦେଇଥିମା। ଆଉ ଖାଇଲା ବେଲେ ଯାହାକେ ପସନ୍ଦ ସେଇ ହିସାବରେ ନିଜ ନିଜର ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସକେ ଟିକେ କାଜୁ, କିସମିସ, ବାଦାମ ଯେନ୍ଟାକେ ବି ହେବା ଟିକେ ଭାଜି ଦେଇକରି ଆମେ ଇତାର ଉପରେ ପକେଇଦେମା ଆଉ ସର୍ଭ କର୍ମା। ତାରପରେ ଆମେ ବନାମା ଦାଏଲ। ଦାଏଲ ଲାଗି ମୁଇଁ ନେଇଛେ ମୁଗ ଦାଏଲ, ଟେଷ୍ଟ ଅନୁସାରେ ନୁନ୍ ଆଉ ଟିକେ ବାଗିର ହଳଦୀ। ଏଥିରେ ମୁଇଁ ପାନି ବସେଇ ଦେଇଛେଁ। ଏଥିରେ ଆମେ ନୁନ୍ ଆଉ ହଳଦୀ ପକେଇଦେମା। ଦାଏଲ ଧୋଇ କରି ରଖିଥିଲା ସେଟା ପକେଇଦେମା। ଏଛେନ୍ ଢକ୍କନ ଲଗେଇ କରି ଆମେ ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ କରିଦେଇଥିମା, ବେଶୀ ହାଇ ନାଇଁ କରୁ, ମୁଗ ଦାଏଲ ଭଲ୍ ନାଇଁ ହୁଏ। ଦାଏଲ ଆମର ଗୋଟେ ସିଟି ହେଇସାରିଲା ନା, ଆଉ ଆମେ ଏଛେନ୍ ଗ୍ୟାସ୍କେ କମ୍ କରିଦେଇଥିମା। କମ୍ କରିକରି 5 ମିନିଟ୍ ଗଲେ ଆମେ ବନ୍ଦ କରିଦେମା। ଦାଏଲ ଆମର ହେଇଯାଇଛେ। ପରଜିବା ଲାଗି ମୁଇଁ ଗୋଟେ ପରଜନା ବେଲା ନେଇଛେଁ। ଏଥିରେ ଦେମି, ପୂଜା କରବାଟା ତ ମୁଇଁ ଘିରେ ପରଜିମି। ଘି ଆମର ଗରମ ହେଇଗଲାନ। ଗରମ ହେଲା ପରେ ଅଧା ଚାମଚ ସୋରଷ, ଅଧା ଚାମଚ ଜିରା ଆଉ ଶୁଖା ମିର୍ଚା ଦେଇଛେଁ। ଆମେ ଏଥିରେ ପିଆଜ ଲେସୁନ ନାଇଁ ଦଉଁ ପୂଜା ଲାଗିଆ। ଯଦି ସାଧା ଦିନେ ଯିଏ ବନଉଛନ୍ ତ ପିଆଜ ଆଉ ଲେସୁନ ଛୋଟ ଛୋଟ କରି କାଟିକରି ପକେଇ ପାରବେ। ଗ୍ୟାସ୍କେ ଆମେ ବନ୍ଦ କରିଦେମା। ଚଟକି ଗଲାନ, ବେଶୀ ନାଇଁ ଜଲୁ। ଆଉ ଏଥିରେ ପରଜିଦେମା। ଖିରି ଆଉ ଦାଏଲ ହେଇସାରିଲା ପରେ ଆମେ ବନାମା ମଡ଼ା ପିଠା। ତାର ଲାଗି ମୁଇଁ ନେଇଛେଁ ଗୋଟେ ଗିନା ଚାଉଲ ଗୁଣ୍ଡ, ଯେନ୍ଟା ମାର୍କେଟରେ ମିଲସି ହେଟା ନେଲେ ବି ହେବା, ଘରେ କୁଟବାର ଦରକାର ନା ଲାଗେ। ଗୋଟେ ଗିନା ଚାଉଲ ଗୁଣ୍ଡ ଲାଗି ଦୁଇ ଗିନା ମୁଇଁ ନେଇଛେଁ ପାନି, ଟିକେ ବାଗିର ଇଲାଇଚି ଗୁଣ୍ଡ, ଗୁଢ଼େ ବାଗିର ମୁଇଁ ଦେଇଛେଁ ନୁନ୍। ଏଥିରେ ପୁର ଦେବା ଲାଗି ମୁଇଁ ନେଇଛେଁ ଖୁଆ। ଖୁଆ ଜାଗାରେ ନଡ଼ିଆ, ଖିରସା ଯାହା ବି ଚାହିଁଲେ ଦେଇପାରବେ। ଆଉ ଚୁନାରେ ଦେବା ଲାଗି ଟିକେ ବାଗିର ଚିନି ଆଉ ଛାନବା ଲାଗି ତେଲ। ଆମେ ପହେଲା 2 ଗିନା ପାନି ଦେମା। ଚାଉଲ ଯତ୍ନି ବନାଲା ବେଲକେ ସବୁବେଲେ ମାପି କରି ଦେବେ ବୋଇଲେ ପୁରା ପରଫେକ୍ଟ ବନବା, ନହେଲେ ଗିଲା ଶୁଖା ଏନ୍ତା ହେବାର ଚାନ୍ସ ଥିସି। ପାନିକେ ଆମେ ପହେଲା ଫୁଟବା ଲାଗି ଦେମା। ସେଥିରେ ପକେଇଦେମା ଆମେ ଇଲାଇଚି ଗୁଣ୍ଡ ଆଉ ନୁନ୍ ଆଉ ଯେନ୍ ଚିନି ନେଇଥିଲା ଏଇଟା ପକେଇଦେମା। ଯତ୍ନିରେ ଯେତ୍କି ଲାଗ୍ବା ସେତ୍କି ପକାମା ଆମେ, ନିଜ ନିଜ ଟେଷ୍ଟ ଅନୁସାରେ ଲଗାବେ, କମ୍ ଯା। ଆମର ପାନି ଫୁଟିଆ ଗ୍ୟାସ୍କେ ସିମ୍ କରି ଦେଇକରି ଯେନ୍ ଚାଉଲ ଚୁନା ନେଇଥିଲା ଏଇଟା ପକାମା। ସିମ୍ କରି କରି ଏକା ଭଲସେ ଘାଣ୍ଟି ଦେମା ଆମେ। ଇ ଷ୍ଟେଜ୍ରେ ଆମେ ଗ୍ୟାସ୍କେ ବନ୍ଦ କରି ଦେଇକରି ଢାପି ଦେଇଥିମା। ଏଇଟା ଢାପି କରି 5-10 ମିନିଟ୍ ଲାଗି ରଖିଦେମା, ଟିକେ ଯେମିତି ଥଣ୍ଡା ହେବା, ହାତେ ଧରି ହେବା ଆଉ ଚାଉଲ ବି ଭଲସେ ଫୁଲିଯିବା। ଆମର ଚାଉଲର ଚଟଣି ଥଣ୍ଡା ହେଇଗଲା ନା, ଏଟାକେ ଇଛେନ୍ ମୁଇଁ ଥାଲିରେ କାଢ଼ି କରି ଟିକେ ବାଗିର ଘି ଦେଇକରି ଭଲସେ ଦେଖୁନ୍, ମୁଇଁ ତାକେ ଅଟା ଲେଖାନ୍ ଚଟକି ନେଲି ନା, ଆଉ ଏଥିରୁ ଟିକେ ଟିକେ ଗୁଲା କରି କରି ଆମେ ଗୋଲ ଗୋଲ ବନେଇ ନେମା। ତ ଗୋଲ ଗୋଲ ଗୁଲା କରି କରି ଛାଲି ପିଠା ତ ବହୁତ ସହଜ, ଏନ୍ତା କରିନେଲେ ଛାଲି ପିଠା ହେଇଗଲା ଆମର। ଦେଖୁଥିବେ ସାଇଡ଼୍ ବି ନାଇଁ ଫାଟବାର, ଭଲ କରି ଚଟକିଛୁଁ ବୋଲି ଆଉ ପିଠଉ ଭଲ କରି ସିଝିଛେ ବୋଲି। ଫେର୍ ଗୋଟେ ଗୁଲା ନେଇକରି ଯଦି ଲଟକୁଛେ ବୋଇଲେ ହାତେ ଟିକେ ଘି କି ତେଲ ଯାହା ବି ଲଗେଇଦେବେ। ମୋର ତ ନାଇଁ ଲଟକିବାର, ତଥାପି ବି ଟିକେ ଟିକେ ଲଗାବାର ଲାଗ୍ସି।
ଏନ୍ତା କରି କରି ଏ ଭିତରେ ଯେନ୍ ଆମେ ଖୁଆ ନେଇଥିଲା, ଏଥିରେ ଆଗରୁ ଚିନି ଦିଆ ହେଇଛେ ନା, ଏଟାକେ ଏ ଭିତରେ ଦେଇକରି ଆମେ ଏଟାକେ ମଡ଼ା ଲେଖାନ୍ ମୁଡ଼ିଦେମା। ଏନ୍ତା ଭଲସେ ଟିକେ ଦବେଇ ଦେମା ଏନ୍ତା। ଏତେ ଟିକେ ଏନ୍ତା କରିଦେମା। ଆମର ମଡ଼ା ଆଉ ଛାଲି ପିଠା ଦୁଇ ପ୍ରକାର ହେଇଗଲା। ସବୁ ଯାକ ଏନ୍ତା କରି ବନେଇ ନେମା ପହେଲା। ପଛେ ମଡ଼ା ଗଢ଼ଲା ଭିତରେ ଆମେ ତେଲକେ ଗରମ କରି, ତେଲ ଆମର ଗରମ ହେଲାନ କି ନାଇଁ ଚେକ୍ କରି ନେମା। ତେଲ ଗରମ ହେଇଗଲାନ, ପିଠା ପକାମା ପହେଲା। ଦେଖୁନ୍, କେତେ ବଢ଼ିଆ ଫୁଲିଛେ ପୁରୀ ଲେଖାନ୍। ଯଦି ଚାଉଲ ଭଲ କରି ସିଝିଥିବା ତ ଏଇଟା ବଢ଼ିଆ ଫୁଲବା। ଏଟାକେ କାଢ଼ି ନେମା। ଯାହାକେ ଯେତ୍କି ଲାଲ ପସନ୍ଦ ସେଇ ହିସାବରେ ରଖିକରି କାଢ଼ି ନେବେ। ମଡ଼ା ପକାମା। ଏଟା ବି ଲାଲ ହେଇଗଲାନ, ଏଟାକେ ବି ଆମେ ଏଛେନ୍ ବାହାର କରି ନେମା। ତେଲ ଗରମ ଥିଲେ ଏକା ସାଙ୍ଗେ ତିନିଟା ଚାରିଟା ପକେଇଦେଲେ ବି ହେବା। ଦେଖୁନ୍, ଯେତେ ବଡ଼ କଢ଼େଇ ସେଇ ହିସାବରେ ପକେଇ ନେବେ। ବହୁତ ବଢ଼ିଆ ପାଗ ହେଇଛି ଆମର ଆଜି। ମୋର୍ ମଡ଼ା ଆଉ ପିଠା ବନେଇକରି ରେଡ଼ି ହେଇଗଲା। ଦାଇଲ, ଖିରି ଆଉ ପିଠା ହେଲା ପରେ ଆମେ ବନାମା ଭାତ। ଭାତ ଲାଗି ମୁଇଁ ଅରୁଆ ଚାଉଳ ନେଇଛେଁ, ବାସମତୀ ଚାଉଳ। ଏଟାକେ ଧୋଇକରି ଅଧା ଘଣ୍ଟା ଏତ୍କି ବତୁରେଇ ଦେଇଥିଲେ ଭାତ ବହୁତ ଭଲ୍ ହେସି। ଆଉ ଗୋଟେ ଡେକ୍ଚିରେ ପାନି ବସେଇଛେ, ଏଟାକେ ଫୁଟବା ଲାଗି ଦେମା ପହେଲା। ପାନି ଆମର ଫୁଟିଗଲାନ, ଏଇଛେନ୍ ଆମେ ଚାଉଳ ଲଗେଇଦେମା। ହେଲା ପରେ ଆମେ ଥରେ ତଲୁ କରି ଘାଣ୍ଟି ଦେମା ଆଉ ଗ୍ୟାସ୍କେ ମିଡ଼ିୟମ୍ କରିଦେଇଥିମା। ଆମର ଭାତ ବି ହେଇଗଲାନ। ଆମେ ଏଇଛେନ୍ ଥିର୍କେ ନିଥରେ ଦେମା। ଥିର୍କେ ନିଥରେ ନେଲିନ ଆଉ ବଢ଼ିଆ ଛଡ଼ା ଛଡ଼ା ହେଇଛି ଆମର ଭାତ। ଏଛେନ୍ ବନାମା ଆମିଲ। ଆମିଲ ଲାଗି ମୁଇଁ ନେଇଛେ କାକେର। କାକେର ଆମିଲ ବନାମା ଆମେ। କାକେରକେ କାଟି କରି ତାର ଭିତରର ମଞ୍ଜିକେ ମୁଇଁ ବାହାର କରି ନେଇଛେ, ଦେଖିପାରୁଥିବେ। ଟିକେ ବାଗିର ଦେଇଛେ କରଡି, ପିଠଉ, ଦହି। ଟେଷ୍ଟ ଅନୁସାରେ ଆମେ ଦେମା ନୁନ୍, ଟିକେ ବାଗିର ଦେମା ହଳଦୀ। ପରଜନା ଲାଗି ଆମେ ନେମା ପଞ୍ଚଫୁଟଣ, ଶୁଖା ମିର୍ଚା ଆଉ ମିଶି। ଗୋଟେ କୁକରରେ ପାନି ନେଇଛେ ଟିକେ ବାଗିର, କପେ କେତି ହେବା। ଫୁଟି ଆଇଲାନ ପାନି, ଏଥିରେ ଆମେ ପକେଇଦେମା କାକେର ଆଉ କରଡି। ଗୋଟେ ସିଟି ଦେଇଦେମା, ବେଶୀ ନାଇଁ ତ ସିଝିଯିବା ପହଲା ଏଇଟା। ଯେତେବେଳେ ତକ ଆମର କାକେର ସିଝୁଛେ, ସେ ଭିତରେ ଆମେ ଦହିକେ ଗ୍ରାଇଣ୍ଡ କରିନେମା। ଦହି ନାଇଥିଲେ ମହି ନେଇ ପାରବେ। 3 ଚାମଚ ଦହି ଆଉ ଏ ଚାଉଳ ଚୁନାକେ ମିଶେଇକରି ପାନି ଟିକେ ଦେଇକରି ଆମେ ଗ୍ରାଇଣ୍ଡ କରିନେମା। ଦହିକେ ବାଟି ନେଲି ନା, ଆଉ ଗୋଟେ ଡେକ୍ଚି ନେଇଛେ, ଏଥିରେ ଢାଲି ଦେଇଛେ ମୁଇଁ। ଟିକେ ବାଗିର ଆମେ ଧୋଇକରି ପାନି ଦେଇଦେମା। ଆମର ସିଟି ବି ବାଜିଗଲାନ, ଶୁନି ପାରିଥିବେ। ଗ୍ୟାସ୍କେ ଆମେ ଏଇଛେନ୍ ବନ୍ଦ କରିଦେମା। ମହି ଆଉ ଚାଉଳ ଗୁଣ୍ଡକେ ଯେନ୍ ବାଟି କରି ରଖିଥିଲା, ସେଟାକେ ମୁଇଁ ବସେଇ ଦେଇଛେଁ, ଗ୍ୟାସ୍ ଜଲେଇ ଦେଇଛେଁ। ଗ୍ୟାସ୍କେ ହାଇ କରି ଦେଇଥିମା ଆମେ। ଆଉ ଏଥିରେ ଟିକେ ବାଗିର ଆମେ ହଳଦୀ ଦେମା, ବେଶୀ ନାଇଁ ଦଉଁ। ଆଉ ଏଟାକେ ଫୁଟବା ଲାଗି ଦେମା। ଏଟାକେ ଆମେ କଣ୍ଟିନ୍ୟୁଅସ୍ ଚଲଉଥିମା, ଛାଡ଼ିଦେଲେ ଛିଡ଼ଛିଡ଼ିଆ ହେଇଯାଏସି। ତ ଏଟାକେ ଆମେ ଚଲେଇ ଚଲେଇ ଏକା ଫୁଟା। ଆମର ମହି ଫୁଟି ଆଇଲାନ, ତାକେ ଇଛେନ୍ ଏଥିରେ ପକେଇଦେମା। ସରେ ଆମେ ଦେମା ନୁନ୍ କେ 5-7 ମିନିଟ୍ ଫୁଟବା ଲାଗି ଦେମା। ଆମର ଆମିଲକେ ଫୁଟି କରି ବି 5-10 ମିନିଟ୍ ହେଇ ସାରିଲାନ। ମୁଇଁ ତାକେ ଇଛେନ୍ ଉତରେ ନେମି। ଚାମଚେ ବାଗିର ଘି ଦେମି। ତେଲ ଆମର ଗରମ ହେଇଗଲାନ, ଏଥିରେ ଆମେ ପଞ୍ଚଫୁଟଣ ଆଉ ଶୁଖା ମିର୍ଚା ପକାମା। ସେ ମିସିଙ୍ଗା ପତ୍ର ଥିଲା, ଏଇଟା ପକେଇଦେମା। ଟିକେ ଚାମଚରେ ପଲଟେଇ ଦେମା, ସବୁ ମିସିଙ୍ଗା ପତ୍ର ଯେମିତି ଭାଜି ହେଇଯିବା। ଆମେ ଏଟାକେ ଢାପିଦେମା। ଆମେ ଆଲୁ ଜିରା ବି ଟିକେ ବନାମା। କଢ଼େଇରେ ଟିକେ ବାଗିର ତେଲ ଦେଇ ଦେଇଛେଁ। ଏଥିରେ ଆମେ ଜିରା ଆଉ ଶୁଖା ମିର୍ଚା ଦେଇଦେମା। ଜିରା ଚଟକି ଆସିଲା ନା, ଶୁନି ପାରୁଥିବେ। ଏଥିରେ ଆମେ ଦେମା ଟିକେ ବାଗିର ହଳଦୀ, ଟେଷ୍ଟ ଅନୁସାରେ ଆମେ ଦେମା ନୁନ୍ ଆଉ ସିଝାଲା ଆଲୁକେ କାଟି କରି ମୁଇଁ ରଖିଛେଁ, ଏଇଟା ପକେଇଦେମା। ଆଉ ଟେଷ୍ଟ ଲାଗି ମୁଇଁ ଟିକେ ବାଗିର ଦେମି ମ୍ୟାଗି ମ୍ୟାଜିକ୍ ମସଲା। ଆଉ କିଛି ମସଲା ଆମେ ନାଇଁ ଦଉଁ। ଏଟା ଦେଇକରି ଭାଜି। ସବୁ ବନେଇ ସାରିଲା ପରେ ଆମେ ଏଇଛେନ୍ ପନିର ବନାମା। ଏଥିଲାଗି ମୁଇଁ ଦେମି 2 ଚାମଚ ଘି ଆଉ ମୁଇଁ ନେଇଛେ କାଜୁ ଟୁକଡ଼ା, ଟମାଟର ଆଉ ଅଦା, ଏଟାକେ ଛୋଟ ଛୋଟ କରି କାଟି ନେଇଛେ ମୁଇଁ। ଏଟାକେ ଦେଇଦେମା। ଏଇଛେନ୍ ଆମେ ନୁନ୍ ଦେମା ଟେଷ୍ଟ ଅନୁସାରେ ଯେତ୍କି ଲାଗ୍ବା। ଆମେ ତ ପିଆଜ ଲେସୁନ ଆଜି କିଛି ନାଇଁ ଦଉଁ। ଆଉ ଟିକେ ଭାଜି ଦେମା ଏଟାକେ ଭଲସେ। ଆଉ ଭାଜି କରି ଥଣ୍ଡା କରି କରି ଆମେ ଏଟାର ଗୋଟେ ପେଷ୍ଟ ବନେଇ ନେମା। ଆମର ଅଦା, କାଜୁ ଆଉ ଟମାଟର ଥଣ୍ଡା ହେଇଗଲାନ, ମୁଇଁ ତାକେ ଜାର୍ରେ ନେଇଛେଁ। ଏଥିରେ ଆମେ ପକାମା ଟିକେ ବାଗିର ହଳଦୀ, ଧନିଆ ଗୁଣ୍ଡ 2 ଚାମଚ, ମିର୍ଚା ଗୁଣ୍ଡ ଟେଷ୍ଟ ଅନୁସାରେ, ଜିରା ଗୁଣ୍ଡ 1 ଚାମଚ ଆଉ ଅଧା, ଆଉ ଟିକେ ବାଗିର ଆମେ ମ୍ୟାଗି ମ୍ୟାଜିକ୍ ମସଲା ଦେମା। ମୁଇଁ ପେଷ୍ଟ ବନେଇ ନେଲିନ। ଆମର କଢ଼େଇ ବି ଗରମ ହେଇଗଲାନ। ଏଥିରେ ଆମେ 2 ଚାମଚ ଘି ଦେମା। ଘି ଜାଗାରେ ତେଲ ବି ଦେଇପାରବେ। ଘିରେ ଆମେ ପକାମା ଖଡ଼ା ମସଲା। ଖଡ଼ା ମସଲାରେ ମୁଇଁ ନେଇଛେଁ ତେଜପତର, 4-5ଟା ଲବଙ୍ଗ, ଖଣେ ଡାଲଚିନି ଆଉ ଗୋଟେ ଟୁକଡ଼ା ଜାବିତ୍ରୀ ଆଉ ଜାଇଫଲ। ଜାଇଫଲ ଆଉ ଜାବିତ୍ରୀକେ ମୁଇଁ ପାଉଡ଼ର କରି ନେଇଛେଁ, ଏଇଟା ପକାମା ଲାଷ୍ଟରେ। ଘି ଆମର ଗରମ ହେଇଗଲାନା, ଆମେ ଏଇଟାକେ ପକେଇଦେମା ଇଛେଁ। ଭାଜି ସାରିଲା ପରେ ଆମେ ଯେନ୍ ପେଷ୍ଟ ବନେଇଥିଲା ଏଟାକେ ଢାଲିଦେମା। ଏଟାକେ ଆମେ ଢାପି ଦେଇଥିମା ଆଉ ପୁରା ତେଲ ଉପରକେ ଆସବାର ତକ୍ ଆମେ ମସଲାକେ ଭାଜି ନେମା। ଦେଖୁନ୍, ତେଲ ଉପରକେ ଆସି ସାରିଲାନ। ଆଉ ଇଛେନ୍ ଆମେ ଯେନ୍ ପନିରକେ ମୁଇଁ କାଟି କରି ନେଇଛେଁ, ଯେନ୍ ସାଇଜ୍ର କାଟବା କଥା ସେ ସାଇଜ୍ର କାଟି ନେବେ। ଏଥିରେ ପକେଇଦେମା। ନୁନ୍ ତ ଆଗରୁ ଆମେ ଦେଇଛୁନ। ପନିର ଦେଇକରି 2-4 ମିନିଟ୍ ହେଇସାରିଲା ପରେ ଆମେ ଯେନ୍ ଜାବିତ୍ରୀ ଆଉ ଜାଇଫଲ ନେଇଥିଲା କୁଟି କରି, ଏଟାକେ ପକେଇଦେମା। ଏଥିରେ ଦେମା ଟିକେ ବାଗିର କସୁରୀ ମେଥି। ସର୍ ଆଉ ଥଣ୍ଡା ଗୁରସ୍ ନେଇଛେଁ, ପାନି ବଦଲେ ମୁଇଁ ଏଟା ଦେମି ପନିରରେ। ଆଉ ଗ୍ୟାସ୍କେ ତେଜ କରି କରି ଆମେ 2-3 ମିନିଟ୍ ଫୁଟେଇଦେମା। ଆମର ପନିର ତରକାରୀ ରେଡ଼ି ହେଇଗଲା। ଗୁରସ୍ ଆଉ ସର୍ ଦେଲା ପରେ ଫୁଟିଗଲା ନା, ଏଛେନ୍ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଦେଖୁନ୍, ଆମର ନୂଆଖାଇ କ୍ଷୀରି ପିଠା ବନିକରି ରେଡ଼ି ହେଇଗଲା। ପିଠା, ଆଲୁ ଭଜା, ଆମ୍ହି, ଭାତ, ଦାଏଲ ଆଉ ପନିର ତରକାରୀ।
ଆମର ନୂଆଖାଇ ଥାଲି ବନିକରି ରେଡ଼ି ହେଇଗଲା। ଭାତ, ଦାଏଲ, ଆମିଲ, ପନିର ତରକାରୀ, ଆଲୁ ଭଜା, ଅରସା ପିଠା ଦୁଇ ପ୍ରକାରର, ଗୁଡ଼ ଅରସା, ଚିନି ଅରସା, ଫେନି, ମଡ଼ା, ଛାଲି ପିଠା, ଖିରି, ନୂଆ ଆମ୍, ସେଓ, ନାସପାତି।
ଆମର ନୂଆଖାଇ ଥାଲି ତ ବନିକରି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଛେ, ତାହେଲେ ମୋର ଭିଡ଼ିଓକେ ଲାଇକ୍ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ।